ଆକ୍ଚୁଆଲି କୁଶାକର new version, face lift version launch ହେଲା। ଆକ୍ଚୁଆଲି ଏଇଟା ଖାଲି ଫେସ୍ ଲିଫ୍ଟ କହିଲେ ରଙ୍ଗ ହେବ। ସେ totally new vehicle, I can say. Both interior, exterior, lot of improvement ହେଇଛି। ପ୍ରିମିୟମ୍ ଫିଚର୍ ଭିତରେ ଆପଣଙ୍କର back side DRL light change ହେଇଛି, ଯେଉଁଥିରେ ସ୍କୋଡା କ୍ଲିୟରଲି ଭିଜିବୁଲ୍ ହେଉଛି ରାଇଟ୍ରେ। ପଛର ସିଟ୍ ମ୍ୟାସେଜିଂ ସିଟ୍ ଅଛି, ଯିଏ ବ୍ୟାକ୍ ସିଟ୍ରେ ବସିବେ କମ୍ଫର୍ଟ ରହିବ। ଫୁଲି ପାନାରୋମିକ୍ ସନରୁଫ୍ ରହିଛି, ଯେଉଁଟା ଆଗରୁ ନଥିଲା, ହାଫ୍ ଥିଲା, full panoramic so you can enjoy the winter. Yeah, winter you can open the panoramic sunroof and view the sun, and ବର୍ଷାରେ ବି you can open the screen and enjoy. Then ଆପଣଙ୍କର light, front grille, everything has been changed. Driving comfort has been changed. Infotainment system has been added, bigger infotainment system has been added. So digital dashboard has been enhanced to a bigger size. So a lot of improvement is there. देखिए, Skoda is already popular as a safest car from the beginning, and this is a car five-star NCAP rating, ଯୋଉଟା କି one of the safest car, European standard ରେ safest car for the passengers. So ତେଣୁ Skoda already accepted in India, well accepted car, very very popular, and with new features it will add more tech savvy and comfort to the passengers. So well accepted ହେବ।
ଦେଖନ୍ତୁ, ନୂଆ ଗାଡ଼ି ଯେତେବେଳେ ଲଞ୍ଚ ହୁଏ, ଡେଫିନେଟଲି ତାର ପୂର୍ବ ଅବତାରରୁ ବେଟର୍ ଫିଚର୍ସ ନେଇକି ଆସେ। ଏତେ ଟେକ୍ନିକାଲ୍ ଡିଟେଲ୍ସ ତ ଦେଖନ୍ତୁ, ଯେତେବେଳେ କଷ୍ଟମର୍ସ ଆସିବେ, ସେମାନେ ନିଜେ ଏକ୍ସପ୍ଲୋର୍ କରିକି ଆସନ୍ତି। କଷ୍ଟମର୍ସ ମାନେ ୟୁଜୁଆଲି ପ୍ୟାସନେଟ୍ କଷ୍ଟମର୍ସ। ସ୍କୋଡା ସେଗମେଣ୍ଟ ଗୋଟେ ଅଲଗା ପ୍ରକାର segment, usually German engineer car, Czechoslovakia origin ଇଏ ତ ସେମାନେ ତାଙ୍କର ଡାଇନାମିକ୍ ପ୍ରେଜେନ୍ସ ପାଇଁ ଜଣାଯାଇଥାନ୍ତି, ତାଙ୍କର ସେଫ୍ଟି ଫିଚର୍ସ ପାଇଁ ଜଣାଯାଇଥାନ୍ତି, ତାଙ୍କର ବେଷ୍ଟ ଇଞ୍ଜିନ୍, ଗୁଡ୍ ସସ୍ପେନ୍ସନ୍, ତ ଏଇସବୁ ଜିନିଷ ପାଇଁ, ବ୍ରେକିଂ କ୍ୱାଲିଟି, ଇଣ୍ଡିଆନ୍ ରୋଡ଼୍ସକୁ ନେଇକି କାଫି ଇମ୍ପ୍ରୋଭାଇଜିଂ ବି କରିଛନ୍ତି। ତ ଇଣ୍ଡିଆନ୍ ରୋଡ଼ କଣ୍ଡିସନକୁ ନେଇକି ଯେମିତି କହିଲି କି ମୁଁ ସେଫ୍ଟି, ଯେଉଁଟାକି ସେମାନେ ବହୁତ ମାତ୍ରାରେ ତାଙ୍କର ବଡି ଯେଉଁ ଅଛି is very solid made, engine is very strong. ତ ଏଇସବୁ ଜିନିଷ ନେଇକି ସେମାନେ ଆସୁଛନ୍ତି। ଡେଫିନେଟଲି କମ୍ପିଟିସନ୍ ରହିଲେ ଭଲ। ମାର୍କେଟ ଯେତେ ଗ୍ରୋ କରିବ, କମ୍ପିଟିସନ୍ ଯେତେ ଗ୍ରୋ କରିବ, ସେତେ ଭଲ। ମାନେ ଗୋଟେ ବାୟରକୁ ଗୋଟେ ପର୍ସପେକ୍ଟିଭ ମିଳେ, ଏକ୍ସପ୍ଲୋର କରିପାରିବେ ସେ। ଗୋଟେ ଗୋଟେ ସେଗମେଣ୍ଟରେ ପାଞ୍ଚଟା ଗାଡ଼ି ହେଲେ ଗୋଟେ ବାୟରର ଜନ୍ମ ହୁଏ। ଆଉ ସପୋଜ୍ ଗୋଟେ ସେଗମେଣ୍ଟରେ ଗୋଟେ ଗାଡ଼ି ଥିବ, ହେଇପାରେ ଗୋଟେ କଷ୍ଟମର ଇଣ୍ଟରେଷ୍ଟ ନେବନି, କିନ୍ତୁ ଯେତେବେଳେ ସେ ପାଞ୍ଚଟା ବ୍ରାଣ୍ଡକୁ ବୁଲିବ, ପାଞ୍ଚଟା କଷ୍ଟମର ଏକ୍ସପ୍ଲୋର କରିବ, ଫିଚର୍ସ ଏକ୍ସପ୍ଲୋର କରିବ, ଯେଉଁଟା ଭଲ ଲାଗିବ ସେ ନେବ। ଏମିତି କଷ୍ଟମର ମାନଙ୍କର ଆଜି ଇଜି ଫାଇନାନ୍ସ ବି ଆଜିକାଲି ହେଉଛି। ତ ମାର୍କେଟ ଡେଫିନେଟଲି ଯେତେବେଳେ ଗ୍ରୋ କରୁଛି, it's a good sign. Odisha as a market is a growing market. ପୁରା ଇଷ୍ଟର ହରାଇଜନ୍ ଯଦି ଦେଖିବେ, Odisha as a market is a growing market. That's the good part.
ସେଥିରେ ବହୁତ ସାରା ନ୍ୟୁ ଜେନେରେସନ୍ ଫିଚର୍ସ ଅଛି, ଯେମିତିକି ମାନେ ଆପଣ ରିୟର ମସାଜର ସିଟ୍ କୁହନ୍ତୁ, ଆଲୟ ହ୍ୱିଲ୍ସ ତାର ବେସ୍ ଭେରିଏଣ୍ଟରୁ ଷ୍ଟାର୍ଟ ହେଇଯାଉଛି। ସନରୁଫ୍ଟାକୁ ଆମେ ଷ୍ଟାଣ୍ଡାର୍ଡ଼ ରଖିଛୁ, ପାନୋରାମିକ୍ ସନରୁଫ୍ ଆପଣଙ୍କର ଆସିଯାଉଛି ଟପ୍ ଏଣ୍ଡ ଭେରିଏଣ୍ଟରେ। ଦେନ୍ ଆପଣଙ୍କର ସିକ୍ସ ଏୟାର ବ୍ୟାଗ୍ସ ଆଉ ବହୁତ ସାରା ସେଫ୍ଟି ଫିଚର୍ସ ସେଥିରେ ଷ୍ଟାଣ୍ଡାର୍ଡ଼ ଅଛି ଆକ୍ରସ୍ ଦ ଭେରିଏଣ୍ଟସ୍। ଆଉ ତାର ପ୍ରାଇସିଂ ବି ବହୁତ ହି ଆଗ୍ରେସିଭଲି ଆମେ ପୋଜିସନିଂ କରିଛୁ, ଯେଉଁଥିରେ କି 10.69 lakhs ରୁପିଜ୍ରୁ ଏକ୍ସ ଶୋରୁମ୍ ପ୍ରାଇସ୍ରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 19 ଲାକ୍ସ ପର୍ଯ୍ୟନ୍ତ ତାର ରେଞ୍ଜ ରହୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ଏଇ ଯେଉଁ ଗାଡ଼ିରେ ଆମେ ଅଟୋମେଟିକ୍ ଟ୍ରାନ୍ସମିସନ୍, ଯେଉଁଟାକି ଆଜିକା ଡେଟ୍ରେ ଡେ ବାଇ ଡେ ଯେଉଁ ଟ୍ରାଫିକ୍ ଆପଣମାନେ ଦେଖୁଛନ୍ତି କି ବହୁତ ଟ୍ରାଫିକ୍ ଇନକ୍ରିଜ୍ ହେଉଛି ଡେ ବାଇ ଡେ, ଭୁବନେଶ୍ୱରରେ ବି ଟ୍ରାଫିକ୍ର ସମସ୍ୟା ବହୁତ ବଢ଼ି ବଢ଼ି ଚାଲିଛି। ତ ସେଥିପାଇଁ ଏବେ ଅଟୋମେଟିକ୍ ଟ୍ରାନ୍ସମିସନ୍କୁ ଲୋକମାନେ ବେଶୀ ପ୍ରିଫରେନ୍ସ ଦେଉଛନ୍ତି। ତ ଏଇ ପର୍ଟିକୁଲାର ଗାଡ଼ିରେ ଆମର ଯେଉଁ ଟ୍ରାନ୍ସମିସନ୍ଟା ଆସୁଛି, ସେଇଟା ଗୋଟେ ଅଲ୍ ନ୍ୟୁ 8 ସ୍ପିଡ୍ ଟ୍ରାନ୍ସମିସନ୍ର ଗିୟର ବକ୍ସ ଆସୁଛି, ଆଉ ଏଇଟା ରିଅଲ୍ ଅଟୋମେଟିକ୍ ଆସୁଛି। ଅଲଗା ଗାଡ଼ିରେ ଯେମିତି ଅନଲାଇକ୍ MT ହେଲା କି CVT ଅନ୍ୟ ଟ୍ରାନ୍ସମିସନ୍ ରହୁଛି, ଏଥିରେ ରିଅଲ୍ ଅଟୋମେଟିକ୍ ଟ୍ରାନ୍ସମିସନ୍ ଆସୁଛି। ସୋ ଯେଉଁଟାକି ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ନାହିଁ, but Skoda known for safety only, because Skoda being a European manufacturer, ତ ଏମାନଙ୍କର ଯେଉଁ ଆମର ଗ୍ଲୋବାଲ୍ ଏନ୍ କ୍ୟାପ୍ ଅଛି, GNCAP ହେଲା କି ୟୁରୋ ଏନ୍ କ୍ୟାପ୍ ହେଲା କି ଏବେ ଭାରତର କରେଣ୍ଟଲି ଯେଉଁ ଭାରତ ଏନ୍ କ୍ୟାପ୍ ରେଟିଂରେ ସବୁ ଗାଡ଼ି ଆମର ଡେ ୱାନ୍ରୁ ଯେବେ ବି ଗାଡ଼ି ଆସିଛି, ସ୍କୋଡା ପିପୁଲ୍ ନୋ, ଲୋକମାନେ ଯେଉଁମାନେ ୟୁଜ୍ କରିଛନ୍ତି ୟା ଯେଉଁମାନଙ୍କୁ ଆଇଡ଼ିଆ ଅଛି ଅଟୋମୋବାଇଲ୍ ବିଷୟରେ, ସେମାନେ ଜାଣିଛନ୍ତି କି Skoda is known for safety, drivability, comfort, ଏଇସବୁ ଫିଚର୍ସ ପାଇଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା କି ଆମେ ସେଫ୍ଟି ଫିଚର୍ସ ଗୁଡ଼ାକୁ ଆକ୍ରସ୍ ଦ ଭେରିଏଣ୍ଟ ଷ୍ଟାଣ୍ଡାର୍ଡ଼ ରଖିଛୁ, କୌଣସି ବି ଭେରିଏଣ୍ଟରେ କମ୍ପ୍ରୋମାଇଜ୍ ହେଇନି। ରାଦର ଦାନ୍ ଲକ୍ଜରୀ ଫିଚର୍ସକୁ ଛାଡ଼ିକି ସେଫ୍ଟି ଫିଚର୍ସ ସବୁଥିରେ ଷ୍ଟାଣ୍ଡାର୍ଡ଼ ରଖାହେଇଛି। ଷ୍ଟିଲ୍ ଇଭି ଭେହିକିଲ୍ ଆସିଲେ ବି, ବଟ୍ ଇଭି ଭେହିକିଲ୍ ଏବେ ଫୁଲି ରିଲାଏବଲ୍ ହେଇନି, ଯେହେତୁ ଆମର ବହୁତ ସାରା ଚ୍ୟାଲେଞ୍ଜେସ୍ ଅଛି। ସେଇ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇନି। ଗଭର୍ଣ୍ଣମେଣ୍ଟକୁ ଯାହା ବି ଷ୍ଟେପ୍ସ ନେବାର ଅଛି, ମେଜର୍ସ ନେବାର ଅଛି, it's in a developing stage. ଏବେ ଫୁଲି ଆମେ ଡିପେଣ୍ଡାଣ୍ଟ ହେଇପାରିବାନି। ଆଗକୁ ଯାଇକି ହଁ, ସ୍କୋଡାର ବି ପ୍ଲାନ୍ ଅଛି, ବହୁତ ଜଲ୍ଦି ସ୍କୋଡା ବି ତାର ଇଭି ମଡ଼େଲ୍ସକୁ ଲଞ୍ଚ କରିବ। ସୋ କରେଣ୍ଟଲି ଯେଉଁଟା ଏବେ ଆପଣମାନେ ବି ଜାଣିଛନ୍ତି ଅଛି, ଅଲରେଡ଼ି ଆମର ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ ଦୁଇଟା ଜାଗାରେ ହେଉଛି, ପୁନେରେ ହେଉଛି।
ଓଡ଼ିଶାରେ ହେବନି। ଓଡ଼ିଶାରେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯେଉଁ ମାନେ ଇନଫ୍ରାଷ୍ଟ୍ରକ୍ଚର, ଯାହା ବି ଆମିନିଟିଜ୍ ଦରକାର, ସେଇ ଜିନିଷର ସେତିକି ଲ୍ୟାକୁନା ରହୁଛି। ତ ସେଥିପାଇଁ ଆମର ଓଡ଼ିଶାରେ କରିବା ଦରକାର ନାହିଁ। ଆମର ଯେତିକି ମ୍ୟାନୁଫ୍ୟାକ୍ଚରିଂ ଏବେ ହେଉଛି, ସେଇଟା ଆମେ ଇଣ୍ଡିଆକୁ ସପ୍ଲାଏ କରିକି ବି ଆବ୍ରୋଡ଼କୁ ବି ଗାଡ଼ି ଆମେ ଏକ୍ସପୋର୍ଟ କରୁଛୁ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।